ଆଲୋଚନା କରିବା ଆପଣଙ୍କ ରାଜନୈତିକ କ୍ୟାରିୟର ବିଷୟରେ। ଆପଣ ଚାରିଥର ବିଧାୟକ, ତିନିଥର ମନ୍ତ୍ରୀ, ଦୁଇ ଦୁଇଥର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ରହି ଆସିଛନ୍ତି। କିନ୍ତୁ କେବେ ଜାତୀୟ ରାଜନୀତିରେ ଆପଣଙ୍କର ସେତେ ପ୍ରଭାବ ଦେଖିବା ପାଇଁ ମିଳିନି। ଆପଣ କେବେ ଚେଷ୍ଟା କରିନାହାନ୍ତି ମୁଁ ଜାତୀୟ ରାଜନୀତିରେ ଗୋଟେ ବଡ଼ ପୋଜିସନରେ ରହିବି?
ଜାତୀୟ ରାଜନୀତିରେ ମିଶିବା ପାଇଁ ଦୁଇ ଦୁଇ ଥର ସୁଯୋଗ ମୋତେ ମିଳିଛି, ମିଳିନାହିଁ ବୋଲି କହିଲେ ହେବ ନାହିଁ। ଦୁଇ ଦୁଇ ଥର ମିଳିଛି। ଚାହିଁଥିଲେ 85 ମସିହାରେ ମୁଁ ଏମପି ହେଇପାରିଥାନ୍ତି। ସେତେବେଳେ ତ କଂଗ୍ରେସ ପ୍ରତି ଜନସାଧାରଣଙ୍କର ପର୍ଯ୍ୟାପ୍ତ ସମର୍ଥନ ଥିଲା। ମୁଁ ସେତେବେଳେ ଠିଆ ହେଲିନି ଅନ୍ୟ ବନ୍ଧୁକୁ ସାହାଯ୍ୟ କରିବା ପାଇଁ, ନହେଲେ ମୁଁ ଦେଓଗଡ଼ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଠିଆ ହେଇଥାନ୍ତି।
ଆମେ ଶୁଣିଛୁ ଆପଣ ନିଜ ଏମପି ଟିକେଟ ଶ୍ରୀକାନ୍ତ ଜେନାଙ୍କୁ ଦେଇଦେଲେ ଆଉ ସିଏ ଜିତିକି କେନ୍ଦ୍ରମନ୍ତ୍ରୀ ହେଲେ।
ନାଇଁ, ମୁଁ ଇଣ୍ଟେଣ୍ଟଲି 2009 ମସିହାରେ ସେତେବେଳେ କାହିଁକି କେଜାଣି ବାଲେଶ୍ୱରର ସବୁ ଅଞ୍ଚଳର ଲୋକ ମୋତେ ପ୍ରବର୍ତ୍ତେଇଲେ ଯେ ଆପଣ ଆସି ଏମପି ଲଢ଼ନ୍ତୁ।
ଏମପି ଲଢ଼ନ୍ତୁ।
ସେ ସବୁ ନିରଞ୍ଜନ ପଣ୍ଡା ବୋଲି ଜଣେ ଓକିଲ ଥିଲେ ବାଲେଶ୍ୱରରେ। ଏମାନେ ସମସ୍ତେ କହୁଛନ୍ତି ସେ ନିରଞ୍ଜନ ଉଠିବା ପାଇଁ, ନିରଞ୍ଜନ ଛଡ଼ାଇକି ପ୍ରଚାର ଚଲେଇଲେ। ମୁଁ ଭାବିଲି, ମନେ ମନେ ଭାବିଥିଲି ସେ ନିରଞ୍ଜନ ପଣ୍ଡାଙ୍କ କଥା ବୋଧେ କହୁଛନ୍ତି, ସେ ଓକିଲଙ୍କ କଥା। ପରେ ଜାଣିଲି ଯେ ସେ ସମସ୍ତେ ଚାହୁଁଛନ୍ତି ମୁଁ କେମିତି ସେଠି ଠିଆ ହେବେ। 2009ରେ ସୌଭାଗ୍ୟବଶତଃ ହଉ ବା ଦୁର୍ଭାଗ୍ୟବଶତଃ ହଉ, ସେତିକି ବେଳେ ବିଜେଡ଼ି ବିଜେପି ସରକାରଟା ତାଙ୍କ ଅଲଗା ହେଇଗଲେ। ଯେଉଁ ଲୋଭ, ସେ ଲୋଭ ମୋତେ ଜାଗରିତ କଲା। ମୁଁ କହିଲି, ଆରେ ଏଠି ତ ବିଜେଡ଼ି ବିଜେପି ଭାଙ୍ଗିଗଲେଣି, ଏଠି ତ କଂଗ୍ରେସ ନିଶ୍ଚୟ ଆସିବ, ସରକାର କରିବ, ଆଉ ମୁଁ ଦିଲ୍ଲୀ ଯାଇକି କ'ଣ କରିବି ଏମପି ହେଇକି? ହଁ, ଏଠି ତ ରହିଲେ ମନ୍ତ୍ରୀ ହେବି କି ଆଉ କ'ଣ ହେବି?
ଓଡ଼ିଶା ଲୋଭ ରହିଲା, ଦିଲ୍ଲୀକୁ ଗଲେନି।
ଓଡ଼ିଶା ଲୋଭ ହେଲା, ଯେଉଁ ଲୋଭ, ମନ୍ତ୍ରୀ ହେବାର ଲୋଭ ଦ୍ୱାରା ମୁଁ ଦ୍ୱିତୀୟ 2009 ମସିହାରେ ମଧ୍ୟ ପାର୍ଲାମେଣ୍ଟ ଗଲି। ଏତିକି ବେଳେ ଶ୍ରୀକାନ୍ତ ବାବୁ କେଉଁଠି ଛିଡ଼ା ହେବେ, କେଉଁଠି ଛିଡ଼ା ହେବେ ନିଷ୍ପତ୍ତି କରିପାରୁନଥିଲେ। ମୁଁ ଶ୍ରୀକାନ୍ତ ବାବୁଙ୍କୁ କହିଲି, ମୁଁ କହିଲି, ଶ୍ରୀକାନ୍ତ ବାବୁ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ଠିଆ ହେବା ପାଇଁ କେନ୍ଦ୍ରାପଡ଼ା କି କଟକ କି କୁଆଡ଼େ ଏସବୁ ହୁଅନ୍ତନି, ଆପଣ ବାଲେଶ୍ୱର ହିଁ ଯାଆନ୍ତୁ। ସେ କହିଲେ, ନା ମ, ମୋର ବାଲେଶ୍ୱର ଜଣାଶୁଣା ନାହିଁ, ମୁଁ ଏଠି କାହିଁକି ଯିବି, ମିଛରେ ହାରିବି। ମୁଁ କହିଲି, ଆପଣ କିଛି ବୁଝୁନାହାନ୍ତି, ସେଠି ବାଲେଶ୍ୱର ସିଟ୍ଟି ବିଜେଡ଼ି ବାଲା ଏନସିପିକି ଦେବେ, ଚିହ୍ନ ହେବ ତାଙ୍କର ଘଣ୍ଟା ଚିହ୍ନ, ସେଠି ଆଉ ଶଙ୍ଖ ରହିବ ନାହିଁ।
ଜିତିବାର ସମ୍ଭାବନା ଅଧିକ ରହିବ।
ଏଇଟା ସମ୍ଭାବନା ଅଲବତ ଜିତିବେ, ଆପଣ ମୋ କଥା ମାନନ୍ତୁ। ସେ ନାଇଁ ନାଇଁ କରୁଥିଲେ। ମୁଁ ତାକୁ ଜବରଦସ୍ତ ନେଇକି ଗଲି ଭିତରକୁ, କାହାକୁ, ଗୋଲାମ ନଦୀଙ୍କ ପାଖକୁ।
ଟିକେଟ ପାଇଲେ?
ହଁ, ମୁଁ କହିଲି, ଆଜ୍ଞା, ଆକୁ ହିଁ ଠିଆ କରନ୍ତୁ। ଆଉ ବି କେହି ଅଲ୍ଟରନେଟିଭ୍ ନଥିଲେ, କେହି ସାହସ କରୁନଥିଲେ। ତେଣୁ ସେ
ଆଚ୍ଛା, କେବେ ଆପଣଙ୍କୁ ପଶ୍ଚାତାପ ହୁଏ ସେ ସମୟରେ ଶ୍ରୀକାନ୍ତ ଜେନାଙ୍କୁ ଏଇ ବୁଦ୍ଧି ଦେଇକି ବଡ଼ ବିପଦ ମୁଣ୍ଡେଇଲି?
ନାଇଁ, ବୁଦ୍ଧି ଦେଇକି ପଶ୍ଚାତାପ ହୁଏ ନାହିଁ। ଗୋଟେ ଅପରଚ୍ୟୁନିଟି, ଏମପି ହେବାର ଅପରଚ୍ୟୁନିଟି ହରେଇଲି ଏବଂ ସେତେ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ସବୁ ଘଟିଗଲା, ହୁଏତ ମୁଁ ଯଦି ସେତେବେଳେ ଏମପି ହେଇଯାଇଥାନ୍ତି, ସିନିୟର ଲୋକ ହିସାବରେ ଏଠି ଓଡ଼ିଶାରେ ସେତେବେଳକୁ ତିନିଥର ମନ୍ତ୍ରୀ ହେଇସାରିଛି, ସେଇ ତୁଳନାରେ ଆଉ କିଛି ପଦପଦବୀ ପାଇପାରିଥାନ୍ତି। ତେଣୁ ଏଇଟା ଭାବେ, କିନ୍ତୁ ସେ ଭାବିବାର ମୂଲ୍ୟ କ'ଣ ଅଛି?
ଆଉ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଆପଣ ରାଜନୀତିରେ ନିଜକୁ କେତେ ସଫଳ ଭାବନ୍ତି?
ରାଜନୀତିରେ ଭଗବାନଙ୍କ ଆଶୀର୍ବାଦରୁ ବା ଜାନକୀଙ୍କ ସହଯୋଗରୁ ଯେତେବେଳେ ଯେଉଁ କାର୍ଯ୍ୟଟି ମୋତେ ଦାୟିତ୍ୱ ଦିଆଯାଇଛି, ମୁଁ ଭାବେ ମୁଁ ତାକୁ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟକାରୀ କରିଛି।
କିନ୍ତୁ ଆପଣ ଏତେ ଥର ପିସିସି ସଭାପତି ହେଲେ, କଂଗ୍ରେସ ସରକାରକୁ ଆସିପାରିଲାନି ଓଡ଼ିଶାରେ।
ନାଇଁ, ଠିକ୍ କଥା କହୁଛନ୍ତି। ପିସିସି ସଭାପତି ହେବା ପାଇଁ ତ 2004ରୁ ମୋତେ ସୁଯୋଗ ମିଳିଥିଲା, କିନ୍ତୁ ମୁଁ ତାକୁ ରିଫ୍ୟୁଜ୍ କରିଥିଲି, କାରଣ ଇଲେକ୍ସନ୍ ମାତ୍ର 3 ମାସ ଥିଲା। ପୁଣି 2011 ମସିହାରେ ମୋତେ ପୁନର୍ବାର ସଭାପତି କଲେ। ସେତେବେଳେ ମୁଁ ଦେଖିଲି ଯେ ଇଲେକ୍ସନ୍ 14 ମସିହାରେ ହେବ, ସମୟ ଅଛି, କିଛି ସଂଗଠନ କରି ତିଆରି କରାଯାଇପାରିବ। ମୁଁ ଠିକ୍ କହୁଛି କି ଭୁଲ କହୁଛି କି ଆତ୍ମଗର୍ବ କରୁଛି କହିପାରିବି ନାହିଁ। ବହୁତ ପରିଶ୍ରମ କଲି 2011 ମସିହାରୁ ଏବଂ 2012 ମସିହାରେ ଗୋଟେ ଡାକରା ଦେଲୁ। ସେ ଡାକରାରେ ମୁଁ ବର୍ଷେ ପରିଶ୍ରମ କଲା ପରେ ଯାଇକି ଡାକରା ଦେଲି। ଏଇ ଆମର
ଲୋଅର ପିଏମଜିରେ।
ଲୋଅର ପିଏମଜି। ଆମେ ଆକ୍ଚୁଆଲି 3-4 ହଜାର ଲୋକ ହେଲେ ବି ଆମେ ଖୁସି ହେଇଥାନ୍ତୁ।
ବହୁତ ବଡ଼ ଗ୍ୟାଦରିଂ ହେଇଥିଲା।
ବହୁତ ବଡ଼ ଗ୍ୟାଦରିଂ, ଲକ୍ଷାଧିକ ଲୋକ ହେଇଗଲେ।
ପୁଲିସ ସେଥିରେ ଆମକୁ ଲାଠିଚାର୍ଜ, ଲୁହ ବୁହା ଗ୍ୟାସ୍।
ଆପଣ ବହେ ମାଡ଼ ବି ଖାଇଥିଲେ।
ବୁଲେଟ, ହଁ।
ଆପଣ ବହେ ମାଡ଼ ବି ଖାଇଥିଲେ।
ବୁଲେଟ, ୱାଟର ସବୁ କିଛି ହେଇଗଲା। ଜଗଦୀଶ ଟାଇଟଲର ସେତେବେଳେ ଥାନ୍ତି। ସେଇ ଯେଉଁ ସମାବେଶ ହେଲା ଏବଂ ପୁଲିସ ଯେଉଁ ଜୋର ଜବରଦସ୍ତି କଂଗ୍ରେସ ଅଫିସରେ ପଶିଗଲା, ତା 2 ଦିନ ପରେ ଆମେ ଡାକରା ଦେଲୁ ଓଡ଼ିଶା ବନ୍ଦ। ଆମେ କିଛି ଉଦ୍ୟମ କରିନୁ, ଅଟୋମେଟିକାଲି ଅଲ୍ ଓଭର ଓଡ଼ିଶା ଲୋକଙ୍କ କୋପରେସନରେ ଓଡ଼ିଶା ବନ୍ଦ ହେଇଗଲା।
ଆପଣ ସେତେବେଳେ ଚର୍ଚ୍ଚାରେ ବହୁତ ରହିଲେ, କିନ୍ତୁ ତାର ଫାଇଦା ପରବର୍ତ୍ତୀ ସମୟରେ ମିଳିଲାନି କଂଗ୍ରେସକୁ।
ସେଇଟା ମୁଁ କହିବି ନାହିଁ, ସେଇଟା ତ ଓଡ଼ିଆ ଜାତିର ଲକ୍ଷଣ। ଏପରି ଗୋପବନ୍ଧୁଙ୍କୁ ମଧ୍ୟ ଲୋକେ କହୁଥିଲେ ଇଏ ଚୁଡ଼ା ଚାଉଳ ଚୋରି କରି ନେଉଛନ୍ତି ବୋଲି। ସେଇ ମୁଁ ଭାବେ ସେଇ ଯେଉଁ ଘଟଣାଟା ଘଟିଗଲା ଏବଂ ଓଡ଼ିଶାରେ ଗୋଟେ ହାୱା ସୃଷ୍ଟି ହେଇଗଲା, କଂଗ୍ରେସ ଏଥର ନିଶ୍ଚୟ ଆସିବ ଆର ଇଲେକ୍ସନରେ। ଆଉ ଆମର ତ ଓଡ଼ିଆଙ୍କର ଗୋଡ଼ ଟଣାଟଣି ନୀତି ଅଛି।
କଂଗ୍ରେସରେ ଗୋଡ଼ ଟଣା ଆରମ୍ଭ ହେଇଗଲା 2013ରେ।
ଗୋଡ଼ ଟଣାଟଣିଟା ଓଡ଼ିଆ ଜାତିର ଲକ୍ଷଣ ମୁଁ ଭାବେ। ଗୋପବନ୍ଧୁଙ୍କର ଲୋକ ଗୋଡ଼ ଟାଣୁଥିଲେ, ବିଶ୍ୱନାଥ ଦାସଙ୍କର ଲୋକ ଗୋଡ଼ ଟାଣୁଥିଲେ, ମହତାବଙ୍କର ଲୋକ ଗୋଡ଼ ଟାଣୁଥିଲେ, ନବକୃଷ୍ଣ ଚୌଧୁରୀଙ୍କ ଲୋକ ଗୋଡ଼ ଟାଣୁଥିଲେ, ଜାନକୀବାବୁଙ୍କ ଲୋକ ଟାଣୁଥିଲେ, ବିଜୁବାବୁଙ୍କର ବି ମଧ୍ୟ ଟାଣୁଥିଲେ।
ଆପଣଙ୍କର ବି।
ଗୋଡ଼ ଟଣାଟା ଆମର ଜାତିର ଲକ୍ଷଣ ବୋଲି ମୁଁ ଭାବେ।